କଲ୍ୟାଣ ହେଲଥ କେୟାରର ଶୁଭାରମ୍ଭ। ବାଲେଶ୍ୱର ସହରର ଷ୍ଟେସନ ଛକଠାରେ କଲ୍ୟାଣ ହେଲଥ କେୟାର ହସ୍ପିଟାଲରେ ଲ୍ୟାପ୍ରୋସ୍କୋପିକ୍ ଅପରେସନ ସହିତ ଡାୟାଲିସିସ୍ ଏବଂ ଆଇସିୟୁ ବ୍ୟବସ୍ଥାର ଶୁଭାରମ୍ଭ ବରିଷ୍ଠ ଇଏନ୍ଟି ସ୍ପେଶାଲିଷ୍ଟ ଡାକ୍ତର ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ହୋଇଯାଇଛି। ଗତ ଜୁନ୍ ମାସଠାରୁ ହସ୍ପିଟାଲରେ ସମସ୍ତ ପ୍ରକାରର ରୋଗୀମାନଙ୍କ ଚିକିତ୍ସା ସହିତ ଅତ୍ୟାଧୁନିକ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସେବା ଆରମ୍ଭ ହୋଇଥିଲା। ଏହି ଉଦ୍ଘାଟନ ଉତ୍ସବରେ ବାଲେଶ୍ୱର ତଥା କଟକ, ଭୁବନେଶ୍ୱର ସ୍ଥିତ ଆପୋଲୋ, କେୟାର, ସମ୍, କଳିଙ୍ଗ ତଥା କିସ୍ ହସ୍ପିଟାଲରୁ ବହୁ ଅଭିଜ୍ଞ ଡାକ୍ତରମାନେ ଉପସ୍ଥିତ ହୋଇଥିଲେ। କଲ୍ୟାଣ ହେଲଥ କେୟାର ତରଫରୁ ଆଗାମୀ ଦିନରେ ସମସ୍ତ ପ୍ରକାର ରୋଗୀମାନଙ୍କୁ ସୁଚାରୁ ରୂପେ ସେବା ଯୋଗାଇ ଦେବା ପାଇଁ ସମସ୍ତ ପ୍ରକାରର ଉତ୍ତମ କୌଶଳ ଜାରି ରହିବ ବୋଲି ଶ୍ରୀ ଦାସ ମତ ପ୍ରକାଶ କରିଥିଲେ। ବିଶେଷ କରି ଏଠାରେ ପ୍ରତିଦିନ 24 ଘଣ୍ଟା ସେବା ପ୍ରଦାନ ଜାରି ରହିବା ସହିତ ଆଗାମୀ ଦିନରେ ସମସ୍ତ ପ୍ରକାର ରୋଗୀମାନଙ୍କୁ ଅତ୍ୟାଧୁନିକ ଅପରେସନ ଏବଂ ଡାୟାଲିସିସ୍ ସହିତ ଆଇସିୟୁ ସେବା ରାତିଦିନ ଜାରି ରହିବ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି।
କଲ୍ୟାଣୀ ହେଲଥ କେୟାରର ସେକେଣ୍ଡ ଉଦ୍ଘାଟନ। ଏହା ପୂର୍ବରୁ ଜାନୁଆରୀ 10ରେ ଆମେ ଉଦ୍ଘାଟନ କରିଥିଲେ। ଆଜି ସେକେଣ୍ଡ ଉଦ୍ଘାଟନ ହେଉଛି, ଯେଉଁଥିରେ କି ଓଟି ଫେସିଲିଟିଜ୍ ରହିଛି, ଓଟି ଫେସିଲିଟିଜ୍ ଆଉ 16ଟା ବେଡ୍ ରହିଛି, ସ୍ପେସିୟସ୍ ରୁମ୍ ରହିଛି, ଏୟାର କଣ୍ଡିସନ ରୁମ୍ ରହିଛି। ଆଉ ଏଠି ଆପେଣ୍ଡିସାଇଟିସ୍, ଗଲ୍ ବ୍ଲାଡର, ହାର୍ନିଆ ଆଉ dialysis, advance dialysis center.
10 patient at a time.
Any patient at a time 10 patient ର ଡାୟାଲିସିସ୍ ହେଇପାରିବ। 24 ଘଣ୍ଟା ଖୋଲା, ଡକ୍ଟର ଆଫୋର୍ଡେବଲ୍। ଆଉ ଓପିଡି ଅଲରେଡ଼ି ଷ୍ଟାର୍ଟେଡ୍। ଆପଣ ଜୁନ୍ 10ରୁ ଓପିଡି ଷ୍ଟାର୍ଟ ହେଇଯାଇଛି। ଆଉ ଡକ୍ଟର ଆସୁଛନ୍ତି ଆପଣ SCB medical, Apollo, ସମ୍, କେୟାର, ସବୁ ଡକ୍ଟର ଆସୁଛନ୍ତି। ଆଉ ଏଠି ଆମର ଲ୍ୟାବ୍ ଯେଉଁ ଟେଷ୍ଟ, ଅଥେଣ୍ଟିକ୍ ଟେଷ୍ଟ, ଏଠି ଅଲ୍ଟ୍ରାସାଉଣ୍ଡ ହେବ, ଇସିଜି ଅଛି, ଏକ୍ସରେ ବି ହେବ ଅଛି। କାଳକ୍ରମେ ଏଇଟା ତ ଫାଷ୍ଟ ଷ୍ଟାର୍ଟ ହେଲା। ଆମେ ବହୁତ ଆଗକୁ ଯିବା ଆଶା ରଖିଛୁ, ଯଦି ଆପଣମାନଙ୍କର ପବ୍ଲିକର କୋଅପରେସନ୍, ଆପଣମାନଙ୍କର କୋଅପରେସନ୍।